ନମସ୍କାର ଆଜ୍ଞା। ଏବେ ଗୋଟେ ନ୍ୟୁଜ୍ ଆସିଛି ଓଡି ମାଧ୍ୟମରେ, କମିଶନର ପୋଲିସ ତରଫରୁ ପ୍ରକାଶିତ ହେଇଛି ନ୍ୟୁଜ୍ଟି ଯେ ଆମେମାନେ ଯେତେବେଳେ ବାହାରକୁ ଟ୍ରାଭେଲ କରୁଛେ, ତ ଆମେ ରେଲୱେ ଷ୍ଟେସନରେ ହଉ କି ଆମେ ବସ୍ ଷ୍ଟାଣ୍ଡରେ ହଉ, ଯଦି କେଉଁଠି ଚାର୍ଜିଂ ପୋର୍ଟ ରହୁଛି ଆମର, ସେଇଥିରେ ଯଦି ଆମେ ଚାର୍ଜିଂ କରୁଛେ, ତା ଦ୍ୱାରା ଡାଟା ଲିକ୍ ହେବାର ଆମର ବହୁତ ଗୁଡ଼ିଏ କେସେସ୍ ଆସିଛି ବର୍ତ୍ତମାନ। ତ ସେଇଥିପାଇଁ ସମସ୍ତଙ୍କୁ ଏଥିରୁ ନିବୃତ୍ତି ରହିବା ପାଇଁ କୁହାଯାଇଛି। ଆପଣମାନେ ସତର୍କତା ରୂପକ ସଦାବେଳେ ଚାର୍ଜିଂ ପିନ୍ରେ ବସାନ୍ତୁ ବା ଚାର୍ଜିଂ ପୋର୍ଟରେ ଆପଣମାନେ ବସାନ୍ତୁ। ଧ୍ୟାନ ରଖନ୍ତୁ ଯେ ତା ଦ୍ୱାରା ବି ଆପଣଙ୍କର ବହୁତ ସିକ୍ରେଟ ଜିନିଷ ତାହା ଲିକ୍ ହେଇଯାଇପାରେ। ତେଣୁକରି ଆପଣମାନେ ଏଥିପାଇଁ ଧ୍ୟାନ ରଖିବେ। ବହୁତ ୟଙ୍ଗ ପିଲାମାନେ ବାହାରକୁ ଯିବା ଆସିବା କରୁଛନ୍ତି। କୌଣସି ସେଫ୍ ଜାଗାରେ ଚାର୍ଜିଂ କରିପାରିବେ। ଯଦି କୌଣସି ଏୟାରପୋର୍ଟ ହଉ କି ସେଫ୍ଟି ଏରିଆ ହେଇଥିବ, ତେବେ ସେଠି ଚାର୍ଜ କରନ୍ତୁ। ତେଣୁକରି ମୋର ସମସ୍ତ ୟଙ୍ଗ ଭାଇ ଆଉ ଭଉଣୀମାନଙ୍କୁ ମୋର ଅନୁରୋଧ, ଯେତେବେଳେ ଆପଣମାନେ ଚାର୍ଜିଂ କରୁଛନ୍ତି, ତ ଯଦି ସେଫ୍ ଚାର୍ଜିଂ ଜୋନ୍ ହେଇଥିବ ତାହେଲେ ଆପଣ ସେଫ୍ ଚାର୍ଜ କରନ୍ତୁ। ନହେଲେ ସାଥିରେ ଆପଣ ଆମର ଯୋଉ ଅଛି ପାୱାର ଆଡପ୍ଟର ନେଇକି ଯାଇପାରିବେ। ବୁଝିପାରିଲେ କି? ତେଣୁକରି ଏଇଥିପାଇଁ ଟିକେ ସତର୍କ ରହିବେ। ଜୟ ସୀତାରାମ।